ଇଏ ଆପଣଙ୍କ ଏମିତି ସେଟ୍ ହେଲା। ଏମିତି ସେଟ୍ ହେଲା ପରେ ଆପଣ ୟାକୁ ଯେତେ ଦୂରକୁ ଚାହିଁବେ ସେତେ ଦୂରକୁ। ଇଏ ହେଉଛି ତାର ମ୍ୟାକ୍ସିମମ୍ ସାଇଜ୍। ଏତିକି ଦୂରକୁ ଆପଣ ପୁରା ଦେଖିପାରୁଥିବେ। ଏଥିରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି କ'ଣ କରିବାର ଅଛି। ଆମେ ଆକୁ ଦେଖିକି ଆମ ମୋବାଇଲରେ ବି ସେମିତି କରିବା। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫ୍ଲିପକାର୍ଟରୁ ଏକ ମୋବାଇଲ ହୋଲ୍ଡର ଅର୍ଡ଼ର କରିଥିଲୁ। ସିଏ ବର୍ତ୍ତମାନ ଆଜି ଆସିକି ପହଞ୍ଚି ଯାଇଛି। ଚାଲନ୍ତୁ, ତାର ଅନବକ୍ସିଂ କରିକି ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରି ବୁଝେଇଦେବୁ। ଇଏ ଆସିଗଲା ଆମର। ଆମକୁ ଏଇନା କଟିଂ କରିବାକୁ ପଡ଼ିବ। ଉପରକୁ କଟିଂ କଲା ପରେ ଆମ ଏଇଥିରୁ ବାହାରିଯିବ ମୋବାଇଲ ହୋଲ୍ଡର। ଆପଣ ଏଇଠି ପଛପଟେ ଦେଖିପାରୁଥିବେ, ଆକୁ ଦେଇଛି ଏମିତି ଖୋଲିବା ପାଇଁ। ଏଇଠି ଆକୁ ଦୁଇ ପଟ ଟେକିକି ଆପଣ ମୋବାଇଲ ଫିକ୍ସ କରିପାରିବେ ଏଥିରେ। ଇଏ ହେଇଗଲା ଆମର। ଏମିତି ଖୋଲିବ ଯେମିତିକି ଏଇଥିରେ ଦେଖାଉଛି ପଛପଟେ। ଆମକୁ ଏଇ ଦୁଇଟାକୁ ଓପେନ୍ କରିବାର ଅଛି। ଏଇଠି ଦେଇଛି। ଆମେ ୟାକୁ ଓପେନ୍ କରିକି ଆ ଭିତରେ ମୋବାଇଲ ବି ରଖିପାରିବା ଏମିତି। ଆପଣ ଚାହିଁଲେ ଯେତେ ବଡ଼ ବି ବଡ଼ ମୋଟା ମୋଟା ମୋବାଇଲ ହଉ, ଆକୁ ଏମିତି ଟାଣିକି ଉପର ପଟଟା ଆପଣ ଲଗେଇ ପାରିବେ। ଇଏ ଆପଣଙ୍କ ଏମିତି ସେଟ୍ ହେଲା। ଏମିତି ସେଟ୍ ହେଲା ପରେ ଆପଣ ୟାକୁ ଯେତେ ଦୂରକୁ ଚାହିଁବେ ସେତେ ଦୂରକୁ। ଇଏ ହେଉଛି ତାର ମ୍ୟାକ୍ସିମମ୍ ସାଇଜ୍। ଏତିକି ଦୂରକୁ ଆପଣ ପୁରା ନେଇପାରିବେ। ଆଉ ଆର ଗୋଟେ ଭଲ କଥା ହେଉଛି, ଏଇଟା ହେଉଛି ବ୍ଲୁଟୁଥ୍ ବାଲା। ଆପଣ ମନେ କରନ୍ତୁ ଏଇଟା ବ୍ଲୁଟୁଥ୍ ସହିତ କନେକ୍ଟ କଲା ପରେ ଯଦି ଆପଣ ଏଇ କ୍ୟାମେରା ବାଲା ବଟନ୍କୁ ଚିପିବେ, ଏଇଟାକୁ ଚିପିଲା ପରେ ଏଇଠି ଗୋଟେ ବ୍ଲୁ କଲର୍ ଲାଇଟ୍ଟେ ଜଳିବ। ଏ ବ୍ଲୁ କଲର୍ ଲାଇଟ୍ଟା ଜଳିଲା ମାତ୍ରେ ମାନେ ଆପଣଙ୍କ ଏଇଠି ଭିଡ଼ିଓ ଆପେ ଆପେ ଷ୍ଟାର୍ଟ ହେଇଯିବ। ଆପଣଙ୍କୁ ଆଉ କିଛି କରିବାକୁ ହିଁ ପଡ଼ିବନି। ଆଉ ଟିକେ ଗୋଟେ ଭଲ କଥା ହେଉଛି, ଆକୁ ଆମେ ଗୋଟେ ଟ୍ରାଇପଡ଼ ଭଳିଆ ବି ରଖିପାରିବା। ଏଇଭଳି ଆକୁ ଆମେ ତାର ମ୍ୟାକ୍ସିମମ୍ ସାଇଜ୍ ପର୍ଯ୍ୟନ୍ତ ଏମିତି ଉଠେଇକି ନେଇପାରିବା।
ଏତେ ବାଟ?
ହଁ, ଏଇଟା ଆପଣ ଦେଖିପାରୁଥିବେ। ଏଇଠି ଏମିତି ରହିବ। ଇଏ ପୁରା ଏମିତି ରହିଲେ ମୋବାଇଲଟା ଆପଣ ଉପରେ ଯେତେ ଉଞ୍ଚା ଦରକାର ସେତିକି ଉଞ୍ଚା କରିପାରିବେ। ଆଉ ଚାହିଁଲେ ଏମିତି ଛୋଟ ବି କରିପାରିବେ। ଆକୁ ଏମିତି ବୁଲେଇ ବି ପାରିବେ। ଫ୍ଲିପକାର୍ଟରୁ ଗୋଟେ ମାଇକ୍ରୋଫୋନ୍ ମଗେଇଥିଲୁ। ଫାଇନାଲି ସେ ଆଜି ଆସିକି ଆମ ଘରେ ପହଞ୍ଚି ଯାଇଛି। ଆମେ ତାର ଏଇନା ଅନବକ୍ସିଂ କରିବୁ। ଇଏ ହେଉଛି ତା ଇଏ।
ହେଲା ମାଇକ୍।
ଆଉ ପଛପଟେ ସବୁ ଦେଇଛି, ସବୁ କୋଉଥିରେ କୋଉଥିରେ ୟୁଜ୍ କରିହବ। ମୂଳରୁ ଇଏ ସବୁ ଦେଇଦେଇଛି ମାନୁଆଲାର, କେମିତି କ'ଣ ସବୁ କରିବାର ଅଛି। ଦେଖିପାରୁଥିବେ, ଏଥିରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି କ'ଣ କରିବାର ଅଛି। ଆମେ ଆକୁ ଦେଖିକି ଏଇନା ଆମ ମୋବାଇଲରେ ବି ସେମିତି କରିବା। ଇଏ କ'ଣ ଗୋଟେ ବାୟର ଚିହ୍ନ ଗୋଟେ ଦେଇଛି। ମୋତେ ଲାଗୁଛି ଆ ଭିତରେ ଚାର୍ଜିଂ ପାଇଁ ସବୁ ବାୟର। ତା ଭିତରେ ଏଇଠି ଗୋଟେ ବାୟର ଦେଇଛି। ଚାଲନ୍ତୁ, ଆମେ ଆକୁ ମୋବାଇଲରେ ଟେଷ୍ଟିଂ କରିକି ଦେଖିବା। ମୋବାଇଲରେ ଏଇଟାକୁ ଦେଇଛି ତଳ ପଟୁ ପୁରେଇବା ପାଇଁ। ତଳ ପଟେ ପୁରେଇଲେ ଆପଣ ଏଇଠି ଦେଖିପାରୁଥିବେ, ଏଇ ସାଇଡ଼ରେ ଗୋଟେ ଗ୍ରୀନ୍ କଲର୍ ଲାଇଟ୍ଟେ ଜଳୁଛି। ଏ ଗ୍ରୀନ୍ କଲର୍ ଲାଇଟ୍ ସହିତ ଆମକୁ ଏ ମାଇକ୍ର ଲାଇଟ୍କୁ ଇଏ କରିବାର ଅଛି। ପ୍ରଥମେ ଆମେ ଆକୁ ଚାର୍ଜ କରିକି ଦେଖିଦେବା। ଆକୁ ଏମିତି ଚାର୍ଜ କରିବାର ଥାଏ। ଏଇଠି ଗୋଟେ ବାୟର ପୁରେଇବା ପାଇଁ ଦେଇଛି, ଆପଣ ଦେଖିପାରୁଥିବେ। ତା ଦେହରେ ଆମେ ଆକୁ ପୁରେଇଦେବା। ପୁରେଇ ଦେଲା ପରେ ଏମିତି ଚାର୍ଜ ହେବ। ଆପଣ ଏଇଭଳି ସବୁ ଏ ମାଇକ୍ରେ ବି କରିପାରିବେ। ଏଇଠି ଦେଇଛି ଏଇଭଳି। ସମସ୍ତଙ୍କୁ ଚାର୍ଜ କରିସାରିଲା ପରେ, ଆମେ ଆଗରୁ ଚାର୍ଜ କରିଦେଇଥିଲୁ, ସେଥିପାଇଁ ଟିକେ ନାକୁ ବ୍ୟାଟେରୀ ଅଛି ଏଇନା।
ଏଇନା ୟୁଜ୍ କରିକି ବି ଦେଖିଦେବା। ଏଟାକୁ ଏମିତି ଲଗେଇଲା ପରେ ଦେଖିପାରୁଥିବେ, ଏଠି ଗୋଟେ ଗ୍ରୀନ୍ କଲର୍ ଲାଇଟ୍ ଜଳୁଛି। ଏଇଠି ଦେଖିପାରୁଥିବେ, ଗୋଟେ ଗ୍ରୀନ୍ କଲର୍ ଲାଇଟ୍ଟେ ଜଳୁଛି। ଆଉ ଇଏ ହେଉଛି ମାଇକ୍ର ଏଇଠି ଗୋଟେ ଅଛି ଅନ୍ ଅଫ୍ ବଟନ୍। ଏଇ ଚିତ୍ରରେ ବି ଆପଣ ଦେଖିବାକୁ ପାଇଯିବେ, ଏଇଠି ଦେଇଛି, ଏଇଭଳି ଦେଖାଯିବ। ଏଇ ପଛପଟ ବଟନ୍ଟାକୁ ଚିପିଲେ ଆମର ଏଠି ଚାର୍ଜ ହେଇସାରିଲା ପରେ ଏମିତି ଗ୍ରୀନ୍ କଲର୍ ଲାଇଟ୍ଟେ ଜଳିବ। ଏଇଠି ଗୋଟେ ଜଳିଲା ପରେ ଗ୍ରୀନ୍ କଲର୍ ଲାଇଟ୍ଟି ଆପଣ କରିବାର ଅଛି ନା, ଆପଣଙ୍କୁ ଏମିତି ଗୋଟେ ଡ୍ରେସ୍ ଲଗେଇଦେବାର ଅଛି। ଏମିତି ଡ୍ରେସ୍ରେ ଲଗେଇଦେଲା ପରେ ଆପଣ ମନେକର ଯଦି ଭିଡ଼ିଓ ସୁଟିଂ କରିବେ, ଯେତେ ଦୂରରେ ବି ଥିବେ, ଆପଣଙ୍କୁ ଏଇ ସାଉଣ୍ଡଟା ବଢ଼ିଆ କ୍ଲିଅର୍ କି ଶୁଭାଯିବ।
ଆମର କ'ଣ ଦୋସା ଆସିଯାଇଛି? ହଉ, ଏଥର ସମ୍ବର କାଟିଦିଅ। ଏଇଟା ଗୋଟେ ବଢ଼ା ସଇଲାଣି ନା? ଆଉ ଗୋଟେ କାଟିଦିଅ।
ସରିଲାଣି। ଇଏ ହେଲା ଆମର ପୁଦିନା ଚଟଣି, ହେଲା କି? ଏଇଟା ହେଲା ଆମର ହଳଦୀ ଚଟଣି। ଇଏ ହେଲା ଆମର ମସଲା ଦୋସା।
ଓ, ଜବରଦସ୍ତ। ଆଉ ହଉ, ଚାଲ ଯିବା ଆମେ ଖାଇବା।
ଆଜି ଯଦି ଆମର ପ୍ଲେନ୍ ଦୋସା ଖାଇବ ଆଉ।
ହଉ, ଚାଲ ଯିବା ଆମେ ଖାଇବା। ଆଉ କ'ଣ ଖାଉଛ ଦି ଜଣ ଯାକ? ଦୋସା। ହଉ, ଯାଅ ଖାଅ, ବଢ଼ିଆ ଲାଗୁଛି। ହଉ, ଖାଅ ଖାଅ। ଆଉ ଆଗକୁ ଦୋସାଟା ବଢ଼ିଆ ହେଇଛି। ଆଉ ଦିଅ, ଖାଅ ଖାଅ, ଏନ୍ଜୟ କର। ଆଉ ମୁଁ ବି ଯାଉଛି ଖାଇବି।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଅନବକ୍ସିଂ ବାଲା ଭିଡ଼ିଓଟି, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ନିଶ୍ଚୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।